ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ବଡ଼ଦିନ ପର୍ବ ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ରଚନା, ବଡ଼ଦିନ ପର୍ବ। ପ୍ରଥମେ ଉପକ୍ରମ। ବଡ଼ଦିନକୁ ଇଂରାଜୀରେ ଏକ୍ସମାସ୍ ବା ଖ୍ରୀଷ୍ଟମାସ ବୋଲି କୁହାଯାଏ। ଏକଦା ଏହି ଦିବସରେ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା ଯୀଶୁଖ୍ରୀଷ୍ଟ ଜନ୍ମଲାଭ କରିଥିଲେ। ତେଣୁ ଖ୍ରୀଷ୍ଟିଆନମାନେ ଏହି ଦିବସକୁ ପାଳନ କରନ୍ତି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ହୋଇଥିବାରୁ ଏହି ଦିବସଟି ସେମାନଙ୍କ ପାଇଁ ଏକ ବଡ଼ ପବିତ୍ର। ଏହି ଦିବସଟି ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ପଡ଼େ। ଏହି ଦିବସରେ ଖ୍ରୀଷ୍ଟିଆନମାନେ ପବିତ୍ର ଭାବ ପୋଷଣ କରିବା ସଙ୍ଗେ ସଙ୍ଗେ ଆନନ୍ଦ ମୁଖର ହୋଇ ଉଠନ୍ତି। ଆସନ୍ତୁ ଜାଣିବା ପର୍ବର ପ୍ରସ୍ତୁତି ବିଷୟରେ। ବଡ଼ଦିନ ପର୍ବମାନଙ୍କ ପାଇଁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ସେମାନଙ୍କର ନିଜ ଘର ଓ ଗିର୍ଜା ଘରଗୁଡ଼ିକୁ ସଫା କରି ରଙ୍ଗ ଦେଇଥାନ୍ତି। ଆଲୋକସଜ୍ଜାରେ ଘର ଓ ଗିର୍ଜାଗୁଡ଼ିକ ସୁନ୍ଦର ଦେଖାଯାଏ। ଭାରତ ଏକ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ଅନ୍ୟ ପର୍ବ ଭଳି ବଡ଼ଦିନ ପର୍ବକୁ ସମଗ୍ର ଭାରତବର୍ଷରେ ଛୁଟି ଘୋଷଣା କରାଯାଇଛି। ତେଣୁ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ଏହି ପର୍ବକୁ ପାଳନ ନ କଲେ ମଧ୍ୟ ବଡ଼ଦିନ ପର୍ବ ପାଳନରେ ଆନ୍ତରିକତାର ସହିତ ଖ୍ରୀଷ୍ଟିଆନ ଧର୍ମୀ ଲୋକମାନଙ୍କୁ ସହଯୋଗ କରନ୍ତି। ସ୍ନେହ, ପ୍ରେମ ଓ ମୈତ୍ରୀଭାବ ସ୍ଥାପନର ଏହା ଏକ ନିଦର୍ଶନ। ଧର୍ମ ନିରପେକ୍ଷତାର ଏହା ଏକ ଶୁଭ ସଂକେତ। ଆସନ୍ତୁ ଜାଣିବା ବଡ଼ଦିନ ପର୍ବ ପାଳନ ବିଷୟରେ। ବଡ଼ଦିନ ଏକ ଖ୍ରୀଷ୍ଟିଆନ ପର୍ବ ହୋଇଥିବାରୁ ଖ୍ରୀଷ୍ଟିଆନମାନେ ଏହି ପର୍ବକୁ ନିଷ୍ଠା ସହିତ ପାଳନ କରନ୍ତି। ସେଦିନ ସେମାନେ ଦଳ ଦଳ ହୋଇ ଗିର୍ଜାକୁ ଯାଆନ୍ତି। ସେଠାରେ ସେମାନେ ଯୀଶୁଖ୍ରୀଷ୍ଟଙ୍କର ପୁଣ୍ୟସ୍ମୃତିକୁ ମନ ମଧ୍ୟରେ ସ୍ଥାନ ଦେବା ସଙ୍ଗେ ସଙ୍ଗେ ପରମପିତା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତି। ଉପରକୁ ହାତ ଟେକି କହନ୍ତି, "ହେ ପରମପିତା, ଆମ୍ଭମାନଙ୍କୁ ପ୍ରେମ କର।" ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ହୋଇଥିବାରୁ ବଡ଼ଦିନଟି ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଅବିସ୍ମରଣୀୟ ଦିବସ। ଏହି ଦିବସଟି ସେମାନଙ୍କ ପାଇଁ ମହାପବିତ୍ର ଓ ମହା ଆନନ୍ଦମୟ। ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କରୁ କରୁ ଆନନ୍ଦରେ ଆତ୍ମହରା ହୋଇ ସେମାନେ ଗାଆନ୍ତି, "ଯୀଶୁ ଆମର, ଆମେ ଯୀଶୁଙ୍କର।"